Hello friends, welcome back to my new video. ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆପଣଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ଫ୍ରେଣ୍ଡସ୍ 100, 200 କିମ୍ବା ଫ୍ରେଣ୍ଡସ୍ ବେଶୀରୁ ବେଶୀ ହେଲେ ଫ୍ରେଣ୍ଡସ୍ 500 ଭ୍ୟୁଜ୍ ଆସିକି ଷ୍ଟପ୍ ହୋଇଯାଉଛି। ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗରେ ମଧ୍ୟ ଏମିତି ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ପୁରା ଲାଇଭ୍ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ଼ କରିବାର ଠିକ୍ ଫ୍ରେଣ୍ଡସ୍ 24 ଘଣ୍ଟା ହେଇଛି, ସେ ଭିଡ଼ିଓରେ ଫ୍ରେଣ୍ଡସ୍ ମୋର କେତେ 120 ଭ୍ୟୁଜ୍, ଠିକ୍ ଅଛି। 120 ଭ୍ୟୁଜ୍ ଆସିକି ଏ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଷ୍ଟପ୍ ହୋଇଯାଇଥିଲା। ଦେଖନ୍ତୁ, ଏଠି ଗ୍ରାଫ୍ ମଧ୍ୟ ଏମିତି ସିଧା ଯାଉଥିଲା। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଦୁଇଟା ସେଟିଂ କଲି ମୋ ଚ୍ୟାନେଲରେ, ଯେଉଁ ସେଟିଂ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓର ଗ୍ରାଫ୍ ଏମିତି ଚେଞ୍ଜ ହେଇଗଲା। ଆଉ ଏଠି ଦେଖନ୍ତୁ, ସିନ୍ସ ପବ୍ଲିଶକୁ ମୁଁ ଯେମିତି ଯାଉଛି, ଏ ଭିଡ଼ିଓରେ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁ କେତେ? 5242 ଭ୍ୟୁ, ଠିକ୍ ଅଛି। ମାନେ ଫ୍ରେଣ୍ଡସ୍, 5.2K views। 121 view କୋଉଠି ଆଉ ଫ୍ରେଣ୍ଡସ୍ 5242 ଭ୍ୟୁ କୋଉଠି? ତ ଫ୍ରେଣ୍ଡସ୍, ଜାଣିପାରୁଥିବ ଯେ ଦୁଇଟା ସେଟିଂର ଫ୍ରେଣ୍ଡସ୍ କେତେ ଭ୍ୟାଲ୍ୟୁ ଅଛି। ଆଉ ଆପଣଙ୍କ ଚ୍ୟାନେଲରେ ମଧ୍ୟ ସେ ଦୁଇଟା ସେଟିଂ ଯଦି ନ ହେଇଛି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲରେ ମଧ୍ୟ ସେ ଦୁଇଟା ସେଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ 100, 200, 500 ଭ୍ୟୁଜ୍ ଆସିକି ଷ୍ଟପ୍ ହୋଇଯାଉଛି, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଏମିତି ଫ୍ରେଣ୍ଡସ୍ କେରେ ଭ୍ୟୁଜ୍ ଆସିବ ବା ଯଦି 500, 200 ଏମିତି ଭ୍ୟୁଜ୍ ଆସୁଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ 2000, 3000 ଡେଫିନେଟଲି ଆପଣଙ୍କ ଚ୍ୟାନେଲରେ ମଧ୍ୟ ଭ୍ୟୁଜ୍ ଆସିବ, ଠିକ୍ ଅଛି। ତ ଯଦି ଆପଣମାନେ ସେ ଦୁଇଟା ସେଟିଂ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆଜି ପୁରା ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଚ୍ୟାନେଲ୍ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓର ଫ୍ରେଣ୍ଡସ୍ କମେଣ୍ଟ ୱିନର ହେଉଛି ଏ ଚ୍ୟାନେଲ୍। ଆପଣମାନେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଠିକ୍ ଅଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ସେଟିଂ ଦୁଇଟା କରିବା ପାଇଁ ହେଲେ ଆପଣଙ୍କ ସମସ୍ତଙ୍କ ଫୋନ୍ରେ, ଯଦି ଆପଣଙ୍କର ଗୋଟେ କ୍ରିଏଟର, ତାହେଲେ ଆପଣଙ୍କ ଫୋନ୍ରେ ୱାଇଟି ଷ୍ଟୁଡ଼ିଓର ଆପ୍ଲିକେସନ୍ ଥିବ, ଠିକ୍ ଅଛି। ଯଦି ନାହିଁ, ତାହେଲେ ଫ୍ରେଣ୍ଡସ୍ ଏ ଆପ୍ଲିକେସନ୍କୁ ଯାଇକି ଆପଣମାନେ ଇନଷ୍ଟଲ୍ କରିନେବେ, ହେଲା। ଇନଷ୍ଟଲ୍ କରିକି ଏଠି ସିମ୍ପଲି ଫ୍ରେଣ୍ଡସ୍ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ହୋମ୍ ପେଜ୍ ଏଠି ଆସିବ, ହେଲା। ହୋମ୍ ପେଜ୍ ଆସିବା ପରେ ଏଠି ଉପରେ ଆପଣଙ୍କର ପ୍ରୋଫାଇଲ୍ ଗୋଟେ ଚିହ୍ନ ଅଛି, ଯେଉଁଟାକି ଆପଣଙ୍କର ପ୍ରୋଫାଇଲ୍ ଫଟୋ ଅଛି। ଆପଣମାନେ ସିମ୍ପଲି ସେ ପ୍ରୋଫାଇଲ୍ ଫଟୋ ଉପରେ ଟେପ୍ କରିବେ, ହେଲା। ପ୍ରୋଫାଇଲ୍ ଫଟୋ ଉପରେ ଟେପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇଡ଼୍ରେ ଗୋଟେ ପେନସିଲ୍ର ଚିହ୍ନ ଅଛି, ହେଲା। ଆପଣମାନେ କେବେ ବି ଏ ପେନସିଲ୍ର ଯେଉଁ ଯାହା ବି ସବୁ ସେଟିଂ ଅଛି, ଏଥିରେ ଆପଣମାନେ କେବେ ବି ଧ୍ୟାନ ଦେଇନଥିବେ, ଠିକ୍ ଅଛି। ତ ଏଠି ସିମ୍ପଲି ଫ୍ରେଣ୍ଡସ୍ ସେ ପେନସିଲ୍ର ଚିହ୍ନ ଉପରେ ଟେପ୍ କରିବେ, ହେଲା। ପେନସିଲ୍ର ଚିହ୍ନ ଉପରେ ଫ୍ରେଣ୍ଡସ୍ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଏଠି ଆପଣମାନଙ୍କୁ ବହୁତ ସାରା ସେଟିଂସ୍ ହୋଇଯିବ। ଯେମିତିକି ଫ୍ରେଣ୍ଡସ୍ ଏଠି channel name, channel handle, channel description, ଠିକ୍ ଅଛି। ଆଉ ଏଠି ଫ୍ରେଣ୍ଡସ୍ ଲିଙ୍କ୍ସ, ହେଲା। ଏଠି ହୋମ୍ ଟ୍ୟାବ୍। ତ ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ହେଉଛି, ସେଟା ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ହୋମ୍ ଟ୍ୟାବ୍, ହେଲା। ଏଠି ସିମ୍ପଲି ଫ୍ରେଣ୍ଡସ୍ ହୋମ୍ ଟ୍ୟାବ୍କୁ ଯିବେ। ଆପଣମାନଙ୍କର ଦୁଇଟା ସେଟ୍ ଯାକ ସେଟିଂ ଫ୍ରେଣ୍ଡସ୍ ଅଫ୍ ହେଇକି ଥିବ, ଠିକ୍ ଅଛି। ଯାହାଦ୍ୱାରା କି ଫ୍ରେଣ୍ଡସ୍ କ'ଣ ହେବ ନା, ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ଯଦି 100, 150 ଭ୍ୟୁଜ୍ ଆସିଲା, ଦେନ୍ ଫ୍ରେଣ୍ଡସ୍ ଷ୍ଟପ୍ ହୋଇଯାଉଥିବ, ଆଉ ଭ୍ୟୁଜ୍ ଆସୁନଥିବ। ଯଦି ଆପଣମାନେ ଆକୁ ଅନ୍ କରିକି ରଖିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଦୁଇଟି ଯାକ ସେଟିଂକୁ ଅନ୍ କରିଦେଲି। ଅନ୍ କରି ଯଦି ରଖିଲେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ରେଗୁଲାର କିଛି ନା କିଛି ଭ୍ୟୁଜ୍ ବଢ଼ିବ। ଯିଏ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଉ କିମ୍ବା ଫ୍ରେଣ୍ଡସ୍ ନ କରିଥାଉ, ତାକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଶୋ ହେବ ଆଉ ସେ ଆପଣଙ୍କ ଭିଡ଼ିଓକୁ ଦେଖିବ ଆଉ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ବଢ଼ିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହୋମ୍ ଟ୍ୟାବ୍ ତଳେ କ'ଣ ଲେଖା ହେଇଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ ପଢ଼େଇକି ଶୁଣାଉଛି, ଠିକ୍ ଅଛି। Show your channel home tab to highlight and showcase content for your audience. ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଅନ୍ କରିକି ରଖିଲେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଅଡ଼ିଏନ୍ସ ପାଇଁ, ତାଙ୍କ ପାଇଁ ଗୋଟେ unique content friends home ପେଜ୍ରେ ଆପଣଙ୍କ ଚ୍ୟାନେଲର ସେଥିରେ ଫ୍ରେଣ୍ଡସ୍ ଶୋ ହେବ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଆକୁ ଆପଣ ଅନ୍ କରିକି ରଖିବା ଦ୍ୱାରା, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ବଢ଼ିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି for you, YouTube recommended your content based on viewers interest. ଯଦି ଆପଣମାନଙ୍କୁ ଅନ୍ କରିକି ରଖିଲେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ ଧରି ନିଅନ୍ତୁ ଗୋଟେ ଭିଡ଼ିଓ ଯଦି କିଏ ଦେଖିଲା, ତାହେଲେ ଫ୍ରେଣ୍ଡସ୍ ତାଙ୍କର ଇଣ୍ଟରେଷ୍ଟ ଅନୁସାରେ ୟୁଟ୍ୟୁବ୍ ଆଉ ଗୋଟେ ଆପଣଙ୍କର ଅଲଗା ଅଲଗା ଭିଡ଼ିଓ ଗୁଡ଼ାକ ତାକୁ ରେକମେଣ୍ଡ କରିବ। ସେ ଆପଣଙ୍କର ବହୁତ ସାରା ଭିଡ଼ିଓସ୍ ଦେଖିବାକୁ ବାଧ୍ୟ ହୋଇଯିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ମୋର୍ ସେଟିଂସ୍ ବୋଲି ଗୋଟେ ସେଟିଂ ଅଛି। ଏଠି ସିମ୍ପଲି ଫ୍ରେଣ୍ଡସ୍ ମୋର୍ ସେଟିଂସ୍ ଉପରେ ଟ୍ୟାପ୍ କରିବେ, ହେଲା। ମୋର୍ ସେଟିଂ ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଭିଡ଼ିଓ, ସର୍ଟସ୍, ଲାଇଭ୍ ଷ୍ଟ୍ରିମ୍ସ, ଏ ସବୁ ଫ୍ରେଣ୍ଡସ୍ ଆପଣଙ୍କର ଅଫ୍ ହେଇକି ଥିବ, ଠିକ୍ ଅଛି। ଯାହାଦ୍ୱାରା କି ଫ୍ରେଣ୍ଡସ୍ ଯଦି ଆପଣମାନଙ୍କୁ ଅଫ୍ କରିକି ରଖିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ, ସର୍ଟସ୍, ଲାଇଭ୍ ଷ୍ଟ୍ରିମ୍ସ ଏସବୁ କିଛି ବି ଆପଣଙ୍କ ଭିଡ଼ିଓ ଯାହା ବି କିଛି ହେଲେ ଫ୍ରେଣ୍ଡସ୍ ଆପଣଙ୍କର ୟୁଟ୍ୟୁବ୍ ରେକମେଣ୍ଡ କରିବନି ନୂଆ ନୂଆ ଅଡ଼ିଏନ୍ସ ମାନଙ୍କୁ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ଆକୁ ଯଦି ଆପଣମାନେ ଅନ୍ କରିକି ରଖିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବ୍ ରେକମେଣ୍ଡ କରିବ, ଠିକ୍ ଅଛି, ଆପଣଙ୍କ ଭିଡ଼ିଓ ଇଣ୍ଟରେଷ୍ଟ ଅନୁସାରେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଏଠି ରିସେନ୍ସି ଅଛି, ହେଲା। ରିସେନ୍ସିରେ କ'ଣ ଅଛି? ଅଲ୍ କଣ୍ଟେଣ୍ଟ, ଆଉ ଗୋଟେ ଅଛି ରିସେଣ୍ଟ କଣ୍ଟେଣ୍ଟ ଓନ୍ଲି, ଠିକ୍ ଅଛି। ତ ଏଠି ସିମ୍ପଲି ଫ୍ରେଣ୍ଡସ୍ ଆପଣମାନଙ୍କୁ ଅଲ୍ କଣ୍ଟେଣ୍ଟ କରିଦେବେ। ଅଲ୍ କଣ୍ଟେଣ୍ଟ କ'ଣ କଲେ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ସବୁ ଯେତେ ବି ସବୁ ଭିଡ଼ିଓ ଅଛି, ସେ ସବୁ ଭିଡ଼ିଓର ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନଙ୍କର ଇଣ୍ଟରେଷ୍ଟ ଅନୁସାରେ ସେମାନଙ୍କୁ ୟୁଟ୍ୟୁବ୍ ରେକମେଣ୍ଡ କରିବ ଦେଖିବା ପାଇଁ, ଠିକ୍ ଅଛି? ଯାହାଦ୍ୱାରା କି ଫ୍ରେଣ୍ଡସ୍, ଯାହାକୁ ବି ଯେଉଁ ଭିଡ଼ିଓ ଦେଖିବାକୁ ଦରକାର ଥିବ, ସେ ନିଶ୍ଚିତ ଆପଣଙ୍କ ଭିଡ଼ିଓ ଦେଖିବ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ, ଠିକ୍ ଅଛି? ତ ଏତିକି ସେଟିଂ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଚ୍ୟାନେଲରେ କରିକି ରଖନ୍ତୁ, ଠିକ୍ ଅଛି? ଏତିକି ସେଟିଂ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଆପଣଙ୍କ ଚ୍ୟାନେଲରେ ଫ୍ରେଣ୍ଡସ୍, ଯେଉଁ ବି ଭିଡ଼ିଓ ଆପଣଙ୍କର ଲାଗିଥିବ ହୋମ୍ ଟ୍ୟାବ୍ ପେଜ୍ରେ କିମ୍ବା ଫ୍ରେଣ୍ଡସ୍, ଫର୍ you ପେଜ୍ରେ, ଠିକ୍ ଅଛି, ଆପଣଙ୍କ ସେ ଭିଡ଼ିଓ ଦେଖିବେ ଡେଫିନେଟଲି ଫ୍ରେଣ୍ଡସ୍ ଭାଇରାଲ୍ ହେବ, ଠିକ୍ ଅଛି? ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ହୋମ୍ ଟ୍ୟାବ୍ ପେଜ୍ ଆଉ ଫର୍ you ପେଜ୍ରେ ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଲଗାଇବାର ଜଣା ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତା ପାଇଁ ଫ୍ରେଣ୍ଡସ୍, ମୁଁ କିଛି ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିବି। କାହିଁକିନା ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେସବୁ ସେଟିଂ କହିବି, ତାହେଲେ ଆପଣଙ୍କର ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଆଉ ଆପଣମାନଙ୍କୁ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଆପଣମାନେ ସିମ୍ପଲି ଏ ଭିଡ଼ିଓ ଦେଖିକି ଆପଣମାନେ ଆପଣଙ୍କ ଚ୍ୟାନେଲରେ ସେଟିଂ କରିପାରିବେ ଆଉ ବହୁତ ସାରା ଭ୍ୟୁଜ୍ ଗେନ୍ କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.